ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ହନୁମାନ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି କଥା ସେହି ସମୟର, ଯେତେବେଳେ ଭଗବାନ ଶ୍ରୀରାମ ନିଜ ଭାଇ ଲକ୍ଷ୍ମଣଙ୍କୁ ଏହି ଆଦେଶ ଦେଇଥିଲେ ଯେ ସେ ନିଜ ପତ୍ନୀ ସୀତାଙ୍କୁ ତ୍ୟାଗ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଜାନକୀଙ୍କୁ ବଣରେ ଛାଡ଼ି ସଠିକ୍ ସ୍ଥାନରେ ପହଞ୍ଚାଇ ଦେବେ। ଏମିତି ଭଗବାନ ଶ୍ରୀରାମ ଏଥିପାଇଁ କରିଥିଲେ ଯେ ଥରେ ଏକ ଧୋବାର ସ୍ତ୍ରୀ ଗୋଟିଏ ରାତି ନିଜ ଘରଠୁ ବାହାରେ ରହିଥିଲା। ଏହାକୁ ନେଇ ତା ସ୍ୱାମୀ ଏହା କହି ତାକୁ ତ୍ୟାଗ କରିଦେଲା ଯେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନୁହନ୍ତି ଯେ ସେ ଅନ୍ୟ ପୁରୁଷ ସହିତ ରହିଆସିଥିବା ସ୍ତ୍ରୀକୁ ଗ୍ରହଣ କରିବେ। ଧୋବା ଯେତେବେଳେ ଏସବୁ କହୁଥିଲା, ସେତେବେଳେ ଭଗବାନ ଶ୍ରୀରାମ ଏହା ଶୁଣିଥିଲେ ଏବଂ ନିଜ ରାଜ୍ୟରେ ଧର୍ମର ସ୍ଥାପନ ପାଇଁ ପ୍ରଭୁ ମାତା ସୀତାଙ୍କୁ ତ୍ୟାଗ କରିଦେଇଥିଲେ। ଏହାପରେ ଲକ୍ଷ୍ମଣ ମାତା ସୀତାଙ୍କୁ ରଥରେ ବସେଇ ତାଙ୍କୁ ଜଙ୍ଗଲକୁ ଛାଡ଼ିବାକୁ ଯାଉଥିଲେ, କିନ୍ତୁ ମାତା ସୀତାଙ୍କୁ ଏହି ବିଷୟରେ ଜଣା ନଥିଲା। ଏହା ମଧ୍ୟରେ ହନୁମାନ ଲକ୍ଷ୍ମଣଙ୍କ ରଥ ଅଟକାଇବାକୁ ଆସିଲେ, କିନ୍ତୁ ଲକ୍ଷ୍ମଣ ରଥ ଅଟକାଇ ନଥିଲେ। ହନୁମାନ ତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲେ, ଭାଇ ଲକ୍ଷ୍ମଣ, ରଥକୁ ଅଟକାଅ, କିନ୍ତୁ ସେ ଅଟକାଇ ନଥିଲେ। ସେହି ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ ପଚାରିଲେ, ଆପଣ ଏମିତି କାହିଁକି କରୁଛନ୍ତି? ପୁତ୍ର ହନୁମାନ ରଥ ରଖିବାକୁ କାହିଁକି କହୁଛନ୍ତି? ମାତା ସୀତା ହନୁମାନଙ୍କୁ ମଧ୍ୟ ଏହି ପ୍ରଶ୍ନ କରିଥିଲେ, ତମେ କାହିଁକି ଭାଇ ଲକ୍ଷ୍ମଣଙ୍କ ରଥ ଅଟକାଉଛ? ମୋତେ ସତ ସତ କୁହ, କଥା କ'ଣ? ଏହାପରେ ଲକ୍ଷ୍ମଣ ଏବଂ ହନୁମାନ ତାଙ୍କୁ କହିଲେ, ଭଗବାନ ଶ୍ରୀରାମ ତାଙ୍କର ତ୍ୟାଗ କରିଛନ୍ତି। ଏହା ଶୁଣି ମାତାଙ୍କ ହୃଦୟ ତରଳିଗଲା ଏବଂ ତାଙ୍କୁ ବାଲ୍ୟାବସ୍ଥାର ସେଇ ଶୁଆଙ୍କ ଅଭିଶାପ କଥା ମନେ ପଡ଼ିଗଲା। ଯେମିତି ସେ ପକ୍ଷୀ ଯୋଡ଼ାକୁ ଅଲଗା କରିଥିଲେ, ଆଜି ଠିକ୍ ସେମିତି ହିଁ ସେ ମଧ୍ୟ ନିଜ ସ୍ୱାମୀଙ୍କଠୁ ଅଲଗା ହୋଇଛନ୍ତି। ଏହି କାରଣ ପାଇଁ ଲକ୍ଷ୍ମଣ ତାଙ୍କୁ ବଣରେ ଛାଡ଼ିବା ପାଇଁ ଯାଉଥିଲେ, କିନ୍ତୁ ହନୁମାନ ତାଙ୍କୁ ଏମିତି କରିବାରୁ ଅଟକାଉଥିଲେ, ଯାହା ଫଳରେ କି ସେହି ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଭୀଷଣ ଯୁଦ୍ଧକୁ ଦେଖି ମାତା ସୀତା ସେଠାରୁ ଚାଲିଗଲେ ଏବଂ ଶ୍ରୀରାମଙ୍କ କହିବା ଅନୁସାରେ ବାନର ରାଜ କେଶରୀଙ୍କ ମିତ୍ର ସୁମନ୍ତ ସେଠାକୁ ଆସି ଦୁଇ ଜଣଙ୍କ ଏହି ଯୁଦ୍ଧକୁ ଅଟକାଇଥିଲେ ଏବଂ ସେ ହନୁମାନ ଏବଂ ଲକ୍ଷ୍ମଣଙ୍କୁ କହିଲେ କି ଶ୍ରୀରାମ ଆପଣଙ୍କୁ ଅଯୋଧ୍ୟା ପୁନର୍ବାର ଡାକୁଛନ୍ତି, ସେଥିପାଇଁ ଆପଣ ଦୁହେଁ ଏଠାରୁ ଚାଲନ୍ତୁ। ଏହାପରେ ଲକ୍ଷ୍ମଣ ନିଜ ରାଜ୍ୟ ଫେରିଯିବାକୁ ରାଜି ହୋଇଗଲେ, କିନ୍ତୁ ହନୁମାନ ସୁମନ୍ତଙ୍କୁ ଅନୁରୋଧ କଲେ ସେ ସେ ପର୍ଯ୍ୟନ୍ତ ମାତା ସୀତାଙ୍କ ପାଖରେ ରହିବେ, ଯେପର୍ଯ୍ୟନ୍ତ ତାଙ୍କୁ ସଠିକ୍ ଆଶ୍ରା ନ ମିଳିଛି। ଏହି ପ୍ରକାରେ ସେ ତାଙ୍କ ପୁତ୍ର ଧର୍ମର ପାଳନ କରିବେ। ଏହାପରେ ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ସେ ଘଞ୍ଚ ଜଙ୍ଗଲରେ ଦେଖିଲେ ମାତା ଏକ ପଥର ଉପରେ ଶୋଇଛନ୍ତି ଏବଂ ଜଙ୍ଗଲର ପଶୁପକ୍ଷୀ ତାଙ୍କ ଚାରିପାଖରେ ଅଛନ୍ତି। ଯେତେବେଳେ ସେ ମାତା ସୀତାଙ୍କ ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ସବୁ ପଶୁପକ୍ଷୀ ମାତା ସୀତାଙ୍କର ରକ୍ଷା କରୁଛନ୍ତି। କିଛି କ୍ଷଣ ପରେ ଯେତେବେଳେ ମାତା ସୀତା ନିଦ୍ରାରୁ ଉଠିଲେ, ତାଙ୍କ ସାମ୍ନାରେ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କୁ ଦେଖିଲେ। ସେ ତାଙ୍କୁ କହିଲେ, ପୁତ୍ର, ତମେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଫେରିଯାଅ। ମୁଁ ଏହି ଜଙ୍ଗଲରେ ସୁକୌଶଳ ନିଜ ଜୀବନ ଅତିବାହିତ କରିବି। ଏହାପରେ ହନୁମାନ କହିଲେ, ମାତା, ମୁଁ ଆପଣଙ୍କ ସେବା କରିବାକୁ ଚାହୁଁଛି ଏବଂ ନିଜ ପୁତ୍ରଠୁ ଏହି ଅଧିକାରକୁ ଛଡ଼ାନ୍ତୁ ନାହିଁ। ଏହାପରେ ମାତା ସୀତା ହନୁମାନଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ ଏବଂ ସେଠାରୁ ଚାଲିଯିବାକୁ କହିଥିଲେ। ଏହାପରେ ଯେତେବେଳେ ମାତା ସୀତା ଯିବାକୁ ଉଠିଲେ, ତାଙ୍କ କୋଳରୁ ଦୁଇଟି ଫୁଲ ତଳେ ପଡ଼ିଗଲା। ଏହା ଦେଖି ହନୁମାନ ବହୁତ ଖୁସି ହୋଇଗଲେ ଏବଂ ସେ ମାତାଙ୍କୁ କହିଲେ, ମାତା, ଏହି ଖୁସିର ଖବର ଶୁଣି ଭଗବାନ ଶ୍ରୀରାମ ବହୁତ ଖୁସି ହୋଇଯିବେ। ମୁଁ ପ୍ରଭୁ ଶ୍ରୀରାମଙ୍କୁ ଏହି କଥାଟା କହିବାକୁ ବ୍ୟାକୁଳ, କିନ୍ତୁ ମୁଁ ଆପଣଙ୍କୁ ଏହି ଅବସ୍ଥାରେ ଛାଡ଼ିକି ଯିବାକୁ ଚାହୁଁନି। ହନୁମାନଙ୍କ କଥା ଶୁଣି ମାତା ସୀତା କହିଲେ, ପୁତ୍ର, ତମେ ଏମିତି କିଛି କରିବନି। ଏହା ଶୁଣି ସ୍ୱାମୀ ନିଜ ରାଜ୍ୟ ଧର୍ମ ଛାଡ଼ି ସନ୍ତାନ ମୋହରେ ମୋତେ ଏବଂ ନିଜ ପୁତ୍ରଙ୍କୁ ନେବାକୁ ଏଠାକୁ ଆସିବେ। ସେଥିପାଇଁ ତମେ ମୋତେ କଥା ଦିଅ, ଏହି କଥା କେବେ ବି କାହାକୁ କହିବ ନାହିଁ। ଏହି ବିଷୟରେ ଅନ୍ୟ କାହାକୁ କହିବ ନାହିଁ। ମୁଁ ଏଠାରେ ରହି ମୁଁ ମୋ ଜୀବନ ବିତାଇବି। ସେଥିପାଇଁ ତମେ ଏଠାରୁ ଚାଲିଯାଅ। ହନୁମାନ ଏସବୁ ଶୁଣି କହିଲେ, ହେ ମାତା, ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ଏକ ସଠିକ୍ ଆଶ୍ରମର ବ୍ୟବସ୍ଥା ନ କରିଛି, ମୁଁ ଏଠାରୁ ଯିବି ନାହିଁ। ଏହାପରେ ହନୁମାନ ଆଶ୍ରମ ଖୋଜିବାକୁ ସେଠାରୁ ବାହାରିଗଲେ ଏବଂ ତାଙ୍କ ଭେଟ ମହର୍ଷି ବାଲ୍ମୀକିଙ୍କ ସହ ହେଲା। ହନୁମାନ ଋଷିଙ୍କୁ ଦେଖି ମାତା ସୀତାଙ୍କ ବିଷୟରେ କହିଲେ ଏବଂ ମହର୍ଷି ମଧ୍ୟ ଏହା ଶୁଣି ଖୁସି ହୋଇଗଲେ। ଏହାପରେ ଦୁହେଁ ମିଶି ଦେବୀ ସୀତାଙ୍କ ପାଖକୁ ଗଲେ। ମହର୍ଷି ବାଲ୍ମୀକି ମାତା ସୀତାଙ୍କୁ ଅନୁରୋଧ କଲେ, ସେ ତାଙ୍କ ସହିତ ଋଷି ଆଶ୍ରମରେ ରୁହନ୍ତୁ। ଏହାପରେ ମାତା ସୀତା ମଧ୍ୟ ମହର୍ଷିଙ୍କ କଥାରେ ରାଜି ହୋଇଗଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରୁ ଜାଣିଲେ କେମିତି ଲକ୍ଷ୍ମଣ ଏବଂ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।